ଅବରୋଧ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଦାବି କଲେ ମଧ୍ୟ ସେମାନେ କର୍ଣ୍ଣପାତ। ଅବରୋଧ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଦାବି।
ଆଜି ବି ଲୋକ ପାଣି ପାଇଁ 45 ଦିନ ହେବ ବକେଟ ଧରି ପ୍ରତିବାଦ କରୁଛନ୍ତି। ଆଠୁ ଲଜ୍ଜାକର ବିଷୟ ଆଉ କ'ଣ ଅଛି?
ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ଖରାପ ହେଇଯାଇଛି। ତଥାପି ଆମର ସରପଞ୍ଚ ଯିଏକି ଗାଁର ସବୁ କିଛି ବୁଝିବା କଥା, ସେ କିଛି ବୁଝୁନାହାନ୍ତି।
ଅଛି, ହେଲେ ପାଣି ନାହିଁ। ପୋଖରୀ କୂଅରୁ ଦୂଷିତ ପାଣି ପିଇ ଲୋକମାନେ ହଇଜା, ଝାଡ଼ାବାନ୍ତି ରୋଗରେ ଲୋକମାନେ ମରୁଛନ୍ତି।
ସୂଚନା ଅନୁସାରେ ଶନିବାର ଅପରାହ୍ନ ସୁଦ୍ଧା 11 କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 200 ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ କଲେରା ବ୍ୟାପିବାର ମୁଖ୍ୟ କାରଣ ପାଣି ବୋଲି କହିଛନ୍ତି ସିଡିଏମ୍ଓ। କଲେରା ବ୍ୟାପିବାର ମୁଖ୍ୟ କାରଣ ପାଣି।
ପୋଖରୀ ଆଉ କୂଅ ପାଣି ପିଇ ଲୋକ ମରୁଛନ୍ତି।
ପାଣି ପାଇଁ ଲମ୍ବା ଲାଇନ୍। ହାଣ୍ଡି ଡେକ୍ଚି ଧରି ନଳକୂଅ ନିକଟରେ ଭିଡ଼ ଲଗାଇଛନ୍ତି ମହିଳା। ଘଣ୍ଟାଏ ନଳକୂଅ ମାରିଲା ପରେ ବାହାରୁଛି ହାଣ୍ଡିଏ ପାଣି। ପାଣି ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋରାପୁଟ ମସ୍ତିପୁଟ ପଞ୍ଚାୟତର ବଣ୍ଡାଗୁଡ଼ା ବାସିନ୍ଦା। ଗାଁରେ ଦୁଇ
ସରକାର ଏପଟେ କହୁଛନ୍ତି 21,300 ମେଗା ପାଇପ୍ ଆଉ ଟ୍ୟୁବୱେଲ୍ ବସାଇବେ, କିନ୍ତୁ କେବେ ବସାଇବେ? ମୋର କ୍ୱେଶ୍ଚନ୍, ଆପଣମାନଙ୍କର ଆନ୍ସର।
ପାଣି ପାଇଁ ରାସ୍ତାରୋକ। ଗରା, ବାଲ୍ଟି, ମାଠିଆ ଧରି ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି ମହିଳା। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକାର ନୂଆଗାଁ। ବର୍ଷ ବର୍ଷ ଧରି ନା ଏହି ଗାଁକୁ ଆସିପାରିଲା ପାଇପ୍ ଲାଇନ୍, ନା ପାଣି। ନାଁକୁ ମାତ୍ର ଗାଁରେ ଅଛି ନଳକୂଅ, ହେଲେ ସେଥିରେ ବି କେବେ ପାଣି ଆସୁଛି ଆଉ କେବେ ନାହିଁ। ପାଣି ପାଇଁ ଲୋକେ ଦୂର ଦୂରାନ୍ତରକୁ ଯିବାକୁ ପଡୁଛି। ଆଖପାଖ ଅଞ୍ଚଳରେ ପାଣିର ସୁବିଧା ଥିବାବେଳେ ଏଠି ପାଣି ନାହିଁ। ପ୍ରତି ନିର୍ବାଚନ ବର୍ଷରେ ନେତା ଏଠି ପାଣି ପାଇଁ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ପ୍ରତିଶ୍ରୁତି ପାଳନ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମକୁ ସମାଧାନ ଦରକାର। ଭାଷଣ ଆମେ ବହୁତ ଶୁଣିଲୁଣି। ଇଏ ତ କେବଳ ଓଡ଼ିଶାର ନୁହଁ, ଇଏ ଏକ ଜାତୀୟ ସମସ୍ୟା। ଏହାର ସଲ୍ୟୁସନ୍ ହେବା ନିହାତି ଦରକାର। ସେୟାର କର, ଆବାଜ ଉଠାଅ। ରେସ୍ପନ୍ସିବିଲିଟି ସବୁ ଓଡ଼ିଶାବାସୀଙ୍କର।